କିଛି ଦିନ ଧରି ଯେଉଁ ଆମେ ସୂଚନା ଜାରି କରିଥିଲୁ, ତା ଅନୁଯାୟୀ ଆଜିଠାରୁ ଯେଉଁ ବିସ୍ତୃତି ରହୁଛି ଆମର ନିଶ୍ଚିତ ଭାବେ ଯଥେଷ୍ଟ କମ୍ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଉପକୂଳ ଅଞ୍ଚଳରେ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହୁଛି। ଯଦି ଦେଖିବା, ଗତକାଲି ପର୍ଯ୍ୟନ୍ତ ଆମର ଯେଉଁ ବିସ୍ତୃତି ରହୁଥିଲା ପ୍ରାୟ ଅନେକ ସ୍ଥାନରେ ରହୁଥିଲା। ଆଜି କିଛି କିଛି ସ୍ଥାନରେ, ଆଜିଠାରୁ ଆଗାମୀ 4-5 ଦିନ ଯାଏଁ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ହାଲୁକାରୁ ମଧ୍ୟମ ଧରଣର। ଗତ 24 ଘଣ୍ଟାରେ ଯଦି ଦେଖିବା, ସମ୍ବଲପୁର ଝରିବନ୍ଧଠାରେ ସର୍ବାଧିକ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀରରେ 42, ଜୁନାଗଡ଼ରେ ଯେଉଁଟାକି କଳାହାଣ୍ଡି ଜିଲ୍ଲାରେ 35 ମିଲିମିଟର, ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ 35 ମିଲିମିଟର ଏବଂ ଯେଉଁ ଦାରିଙ୍ଗବାଡ଼ିରେ 22 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ଭୁବନେଶ୍ୱରରେ ଗତକାଲି ମଧ୍ୟ ଆମର ଘନ କୁହୁଡ଼ି ଦୃଶ୍ୟମାନ ହେଉଛି, ଯେଉଁଟାକି ମାନେ ଆପଣଙ୍କର ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି, ଆକାଶ ନିର୍ମଳ ରହୁଛି ଏବଂ ଯେଉଁ ବାୟୁ ଚଳାଚଳ ସ୍ଥିର ରହୁଥିବାରୁ ବର୍ତ୍ତମାନ ଘନ କୁହୁଡ଼ି ପାଇଁ ମଧ୍ୟ ଅନୁକୂଳ ରହୁଛି ପାଗ। ଏବଂ ଧୀରେ ଧୀରେ ଯେହେତୁ ବର୍ଷା ବର୍ତ୍ତମାନ କମୁଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ଗୋଟିଏ ଯେଉଁ ଲକ୍ଷଣ, ଯେଉଁଟାକି ଆମର ମୌସୁମୀ ଫେରିବାର ଗୋଟେ ଲକ୍ଷଣ ଦେଖାଦେଲାଣି ଏବଂ ତାପରେ ଆମେ ନଜର ରଖିଛୁ। ଯାହା ସୂଚନା ଆମକୁ ଯାହା ମିଳିବ, ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆହୁରି ସକ୍ରିୟ ରହିବ ରାଜ୍ୟ ଉପରକୁ, ତାପରେ ଆମେ ବିଧିବଦ୍ଧ ଭାବେ ସୂଚନା ଜାରି କରିବୁ।
ସାର୍, ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ କୋଉ କୋଉ ଜିଲ୍ଲା ସାର୍ ଆଲର୍ଟ ରହିଛି?
ଦେଖନ୍ତୁ, ଗତକାଲି ତୁଳନାରେ ଦେଖିବା ଆମର ଯେଉଁଟା ରହୁଛି ସମ୍ବଲପୁର ହେଲା, ଝାରସୁଗୁଡ଼ା ହେଲା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ତା ଛଡ଼ା ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲାରେ ଆମର ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହୁଛି।
ସାର୍, ଏଇ ଯୋଉ ପାଗ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ? କାହିଁକିନା ଦିନରେ ଖରା, ପୁଣି ସନ୍ଧ୍ୟାବେଳେ ବର୍ଷା।
କିନ୍ତୁ ବର୍ଷାର ପ୍ରଭାବ ଆଜିଠାରୁ କମିବ। ଯେଉଁଟା ଗତକାଲି ପର୍ଯ୍ୟନ୍ତ ରହୁଥିଲା, ସେଥିରେ ଆମର ସାମାନ୍ୟ ପରିବର୍ତ୍ତନ ହେବ। ବିସ୍ତୃତିରେ ଯଥେଷ୍ଟ ପରିମାଣ କମିବାର ସମ୍ଭାବନା ରହୁଛି, କିନ୍ତୁ ପରିମାଣରେ ଯଦି ଦେଖିବା ମଧ୍ୟମ ଧରଣର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି।
ଘୂର୍ଣ୍ଣିବଳୟ ସାର୍ ସ୍ଥିତି କ'ଣ?
ବର୍ତ୍ତମାନ ସୁଦ୍ଧା ଯେଉଁ ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଆଜି ମଧ୍ୟ ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ତା ସହିତ ଯେଉଁ ଜଡ଼ିତ ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି, ତା ପ୍ରଭାବରେ ହିଁ ଆମର ବର୍ଷା ଅନୁଭୂତ ହେଉଛି।
ସାର୍, ଯେଉଁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯେଉଁ ବିସ୍ତାରିତ ଆକଳନ ଥିଲା ତାର?
ସେଠି ଦ୍ୱିତୀୟ ସପ୍ତାହରେ ଆମର ରହିଛି, ଯେଉଁଟାକି ଗତ ଗୁରୁବାରରେ ଜାରି କରାଯାଇଥିଲା। ପରବର୍ତ୍ତୀ ଯେଉଁ ବୁଲେଟିନ୍ ଆସିବ, ଯେଉଁଟାକି ବିସ୍ତାରିତ ପରିସରରେ ଏଇ ଗୁରୁବାରରେ ଆସିବ, ସେଥିରେ ଆପଣଙ୍କୁ ଅପଡେଟ୍ ଯାହା ରହିବ।
ସାର୍, ମୌସୁମୀ ଅପଡେଟ୍ କ'ଣ ରହିଛି?
ମୌସୁମୀ ଅପଡେଟ୍ ଆମର ରହୁଛି, ଏଇ ଯେଉଁ ବର୍ଷା ଲାଗି ରହିଛି ବର୍ତ୍ତମାନ, ବର୍ଷାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ କମିବ ବୋଲି ଅନୁମାନ କରାଯାଇଛି।
ସାର୍, ଏ କୁହୁଡ଼ି ସାର୍ ଆଗକୁ ଜାରି ରହିବ ନା ନାଇଁ ଧୀରେ ଧୀରେ କମିବ, ପୁଣି ଏମିତି ହେବ?
ବର୍ଷାର ପ୍ରଭାବ ଯେତେବେଳେ ଟିକେ କମିଯିବ ଏବଂ ଯେଉଁ ଆମର ମୌସୁମୀ ଫେରିବା ପରେ ସାଧାରଣତଃ କୁହୁଡ଼ି ପାଇଁ ପାଗ ଅନୁକୂଳ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ମଝିରେ ମଝିରେ ଲାଗି ରହୁଛି, କିନ୍ତୁ ସେମିତି ଭାବରେ ଯେଉଁ ପ୍ରଭାବୀ କୁହୁଡ଼ି ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ସାଧାରଣତଃ ଭାବରେ ପ୍ରଭାବୀ କୁହୁଡ଼ିଆ କଥା କହିଲେ ଆମର ଡିସେମ୍ବର ଜାନୁଆରୀରେ ରାଜ୍ୟରେ ଅଧିକ ମାତ୍ରାରେ ଯେଉଁ କୁହୁଡ଼ିର, ଘନ କୁହୁଡ଼ିର ମାତ୍ରା ଯଥେଷ୍ଟ ଅଧିକ ରହିଥାଏ, କିନ୍ତୁ ସେ ପ୍ରକାର କୁହୁଡ଼ି ବର୍ତ୍ତମାନ ଦୃଶ୍ୟମାନ ହେବାର ଯେଉଁଟାକି ରାତ୍ରି ସମୟରେ ଥିଲା, କିନ୍ତୁ ଏ ବହୁତ କମ୍ ସମୟ ପାଇଁ ରହିଥିଲା, ଯେଉଁଟାକି 100 ମିଟର।
100 ମିଟର ଆଜି ଛୁଇଁଥିଲା।
କିନ୍ତୁ ଏ ଯେଉଁ ଧୀରେ ଧୀରେ ଏଇଟା ପାଗ ଅନୁକୂଳ ହେବ, ଯେଉଁଟାକି ଶୀତ ଆଗମନ ପାଇଁ ଏହା ଗୋଟିଏ ଲକ୍ଷଣ।